ହେବେ ପିସିସି ସଭାପତି? ଆରମ୍ଭ ହୋଇଗଲାଣି ଲବି। ନିର୍ବାଚନ ପରେ କଂଗ୍ରେସର ବିପର୍ଯ୍ୟୟ ପାଇଁ ପିସିସି ସଭାପତି ନିଜକୁ ଦାୟୀ କରି ଇସ୍ତଫା ଦେଇଥାନ୍ତି। ଏହାପରେ କଂଗ୍ରେସରେ ପିସିସି ସଭାପତି ପାଇଁ ଲବି ଆରମ୍ଭ ହୋଇଯାଏ। ବର୍ଷ ବର୍ଷ ଧରି କଂଗ୍ରେସରେ ଏହି ପରମ୍ପରା ଚାଲି ଆସିଛି। ପରମ୍ପରାକୁ ଭଲ ପାଉଥିବା ରାଜ୍ୟ କଂଗ୍ରେସରେ ଏବେ ଅନୁରୂପ ପରିସ୍ଥିତି ସୃଷ୍ଟି ହୋଇଛି। ଅନିଚ୍ଛା ସତ୍ତ୍ୱେ ପିସିସି ସଭାପତି ଶରତ ପଟ୍ଟନାୟକ ନିଜ ପଦ ଛାଡ଼ିଥିବା ନେଇ କଂଗ୍ରେସ ଅଳିନ୍ଦରେ ଚର୍ଚ୍ଚା ହେଉଛି। ଏନେଇ କିନ୍ତୁ ଏଯାଏଁ ଶରତ କିଛି ସ୍ପଷ୍ଟ କରିନାହାନ୍ତି। ତେବେ ସେ ଯାହା ହେଉନା କାହିଁକି, ପରବର୍ତ୍ତୀ ପିସିସି ସଭାପତି ପଦ ପାଇଁ ଲବି ଆରମ୍ଭ ହୋଇଯାଇଛି। ନିରଞ୍ଜନଙ୍କ ଅମଳରୁ ପିସିସି ସଭାପତି ପଦ ପାଇଁ ଲବି କରି ଆସୁଥିଲେ ମହମ୍ମଦ ମୁକିମ। କିନ୍ତୁ ଏଥର ସେ ନିର୍ବାଚନ ଲଢ଼ି ନ ପାରିବାରୁ ତାଙ୍କ ଝିଅ ବିଧାୟିକା ହୋଇଛନ୍ତି। ମୋକିମ ଆଉ ପିସିସି ସଭାପତି ପଦ ପାଇଁ ଆଗ୍ରହୀ ନଥିଲେ ମଧ୍ୟ ସେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ପାଇଁ ଲବି କରୁଥିବା ଚର୍ଚ୍ଚା ହେଉଛି। ସେପରି ଶରତ ମଧ୍ୟ ସପ୍ତଗିରିଙ୍କ ସପକ୍ଷରେ ବ୍ୟାଟିଂ କରୁଥିବା ଜାଣିବାକୁ ମିଳିଛି। 2019 ଓ 2024 ନିର୍ବାଚନରେ କଂଗ୍ରେସର ଏକମାତ୍ର ସାଂସଦ ଭାବରେ ସପ୍ତଗିରି ନିର୍ବାଚିତ ହୋଇଛନ୍ତି, ଯେଉଁଥିପାଇଁ ଦିଲ୍ଲୀରେ ବି ତାଙ୍କର ଭାଉ ବଢ଼ିଯାଇଛି। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପୂର୍ବାପେକ୍ଷା ବେଶ୍ ସକ୍ରିୟ ଅଛନ୍ତି। ଗତ କିଛି ବର୍ଷ ଧରି ପ୍ରସାଦ ପିସିସି ରାଜନୀତିରେ ମୁଣ୍ଡ ଖେଳାଉନଥିଲେ, କିନ୍ତୁ ଗତ କିଛି ମାସ ଧରି ପ୍ରସାଦ ସକ୍ରିୟ ଭୂମିକା ନେଉଥିବାରୁ ସେ ବି ଆଗ୍ରହୀ ଥିବା ଜଣାପଡ଼ିଛି। ନର୍ଲାରୁ ବିଧାନସଭା ନିର୍ବାଚନ ହାରିବା ପରେ ଭକ୍ତଚରଣ ଦାସ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ପୁଅ ସାଗର ଚରଣ ଦାସ ଏବେ ଭବାନୀପାଟଣାରୁ ବିଧାୟକ ଅଛନ୍ତି। ଭକ୍ତ ମଧ୍ୟ ପରବର୍ତ୍ତୀ ପିସିସି ସଭାପତି ରେସ୍ରେ ଅଛନ୍ତି। ଦିଲ୍ଲୀରେ ଭକ୍ତଙ୍କର ମଧ୍ୟ ବେଶ୍ ଖାତିର ରହିଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଉ କଂଗ୍ରେସ ରାଜନୀତିରେ ସକ୍ରିୟ ନାହାନ୍ତି। ଆଗକୁ ସେ ନିର୍ବାଚନ ଲଢ଼ିବାକୁ ଚାହୁଁନଥିବାରୁ ସକ୍ରିୟ ରାଜନୀତିରୁ ଅବସର ନେବାକୁ ଚିନ୍ତା କରୁଛନ୍ତି। ତେଣୁ ସେ ଆଉ ପୂର୍ବଭଳି ପିସିସି ପାଇଁ ଆଗ୍ରହୀ ନୁହନ୍ତି। ପୂର୍ବରୁ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ଆଗ୍ରହୀ ନଥିବା ଚର୍ଚ୍ଚା ହେଉଛି। ଅନ୍ୟ ରାଜ୍ୟ ଢାଞ୍ଚାରେ କଂଗ୍ରେସ ଯୁବପିଢ଼ିଙ୍କୁ ଅଗ୍ରାଧିକାର ଦେବ ବୋଲି କୁହାଯାଉଛି। ଆଗକୁ ପିସିସି ସଭାପତି ପଦ ପାଇଁ କଂଗ୍ରେସର ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ ହୋଇଯିବ। Bureau report, UBC news.